ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ଉଠି ମାର୍କେଟ ବାହାରି ଯାଇଥିଲେ, କ'ଣ କ'ଣ ଆଣିଛନ୍ତି ଦେଖନ୍ତୁ।
ମୁଁ ବସେଇ ପାରିବିନି। ତମେ ଚା ତ ପିଇଥିବ, କାହିଁ ଖାଲିଟାର? ଏଁ, ଏଟା କ'ଣ? ଛତୁ ଆଣିଛ? ଛତୁ। ଏଟା କ'ଣ ବା? କଳମ ଶାଗ। ଏକାଳେ କଳମ ଶାଗ, ଛତୁ, ଜହ୍ନି। ଇଏ ଆସିଗଲା ଆମର ଯୁଦ୍ଧ ପାଇଁ ସବୁ ସଉଦା। ମଟର, ଲୁଣ, ଚାଉଳଟା କେଉଁଠୁ ଆଣିଲ କି?
ଉଠିବ ନା ନାଇଁ?
ବେଡ଼ସିଟ୍ ଗୁଡ଼ା ରଖିଦଉନି ତଳେ, ଆଉ ତା ଉପରେ ଢଙ୍କା ହବ କି? ଏଇଲୋ ମାଲୋ।
ମା ଝିଅ ଝାଡ଼ୁ କରୁ କରୁ ପତିଦେବ ତାଙ୍କର ଶାଗ କାଟିକି ଭାଜିଦେଲେଣି, ପଖାଳ ପାଇଁ ରେଡ଼ି। ସ୍ୱାମୀ ସ୍ତ୍ରୀ ମିଳିମିଶିକି କାମ କରିନେଲେ ଜୀବନର ରାସ୍ତାଟା ଏତେ ସହଜ ହେଇଯାଏ ଯେ ଜଣା ବି ପଡ଼େନି।
ଦେଖୁନାହାନ୍ତି ଲାଡୁଲୁ କେମିତି ଖୁସିରେ ଖାଇବ କହୁଛି। କ'ଣ ଖାଉଛୁ ଲୋ ଗୁଲୁ? ସକାଳୁ ଉଠିକିନା?
ସକାଳ ହଉ, ରାତି ହଉ, ରାତି ଅଧରେ ହଉ, ଘର ତଳ ଶୁଖିଲେ ମୋତେ ନିଦ ଆସେ।
ଏଟା ଗୋଟେ କ'ଣ ଚକଟିଛ? ଆମ୍ବୁଲ, ପିଆଜ, ଲଙ୍କା। ଖାଇଯା, ଖାଇଯା।
ଆମର ଯେଉଁ ପଖାଳର ମଜା ଗୁଲୁ ତୋର ଗୁଲୁ ଟିକେ ଛତୁ ଛଡ଼େଇବାକୁ ବସି ପଡ଼ିଛି। ପଖାଳ ବାଡ଼େଇ ଦେଇକି ଦ୍ୱିପହରେ ଛତୁ, ଜହ୍ନି ଆଳୁ ପକେଇ ଭଜା ହେବ, କାମରେ ଲାଗି ପଡ଼ିଛୁ। ଛତୁ ତରକାରୀ ଠାରୁ ଆଳୁ, ପିଆଜ, ଜହ୍ନି ପକେଇକି ଭାଜିବେ, ବହୁତ ସୁନ୍ଦର ଲାଗିବ। ପଖାଳ ପାଇଁ ଅଳ୍ପ ଶାଗ କରିଥିଲେ, ଆଉ ଅଧା ଶାଗ ଥିଲା, ମୁଁ ବର୍ତ୍ତମାନ ବାଛିକି କରିଦେଉଛି। ଶାଗ କରିଦେବା, ଛତୁ ତରକାରୀ କରିଦେବା।
ଶାଗ କଟା ହେଇକି ରହିଛି, ମସରୁମ୍ କଟା ହେଇସାରିଛି, ମସରୁମ୍ ଷ୍ଟେମ୍ କଟା ହେଇସାରିଛି, ଆଉ ଜହ୍ନି ଆଳୁ କଟା ହେଇକି ରହିଛି। ମସରୁମ୍ ଭଜା ଆଉ ଶାଗ ସାଙ୍ଗରେ ଆମର ଗରମ ଭାତ ହେବ, ହଁ, ପଖାଳ ହେବ।
ଏଠି ଛତୁକୁ ପୁରା ଚୁପୁଡ଼ିକି ରଖିଛି। ନ ଚୁପୁଡ଼ିଲେ ଆମର ପାଣି ବେଶୀ ବାହାରିବ ଛତୁରୁ। ଏଠି ପୁରା ଚୁପୁଡ଼ି ଦେବେ। ବାଲି ଲାଗୁଥିଲା, ଟିକେ ଭଲସେ ଦୁଇ ତିନି ଥର ଧୋଇ ଦେଇଛି।
ଏମିତି ଫାଷ୍ଟ ଟିକେ ଛତୁଟାକୁ ଭାଜିଦେବେ, ତାର ପାଣିଟା ମରିଗଲା ପରେ ତାପରେ ପରିବା, ପିଆଜ ପକେଇକି ଭାଜିବେ। ରୋଷେଇ ହଉ ହଉ କାକୁଡ଼ି ଟିକେ ଲୁଣ, ଲଙ୍କା, ଜିରା ଗୁଣ୍ଡ ପକେଇକି ଦେଇଦେଲି, ଖାଇଦେଲୁ ମିଶିକି। ଜୀବନ ଏମିତି ଏକ ରାସ୍ତା, ତୁମେ ଦୁଃଖରେ ଚାଲିଲେ ରାସ୍ତା ଲମ୍ବି ଲମ୍ବି ଯିବ, ଆଉ ହସିକି ଚାଲିଲେ ରାସ୍ତା କେତେବେଳେ ଯେ ସରିଯିବ ଜଣାପଡ଼ିବ ନାହିଁ। ଜୀବନ ରାସ୍ତାରେ ତ ଅନେକ ଲୋକ ମିଳନ୍ତି, କିନ୍ତୁ ହଜାରେ ଭୁଲକୁ କ୍ଷମା କରୁଥିବା ବାପା ମା ଜୀବନରେ କେବଳ ଥରେ ମିଳିଥାନ୍ତି।
ପଖାଳ ଖାଇକି ସେଠି କ'ଣ ଖାଲି ଶୋଉଛ କ'ଣ ଏଠି?
ଆଉ କ'ଣ ତ କହିଲି ବା, ମତେ କ'ଣ ଡାକିବ, ମତେ କ'ଣ କରିବା ପାଇଁ?
ନା, କିଛି ଦରକାର ନାହିଁ। ଲଗୁଲୁ ଚଲେଇଲି ନା ସବୁ।
ରେଡ଼ି ହେଇଗଲା ଆମର ଜହ୍ନି ଆଳୁ, ପିଆଜ, ମସରୁମ୍ ଭଜା। ଏବେ ତା ବାବାଙ୍କର ଗୋଟେ ପାର୍ସଲ ଆସିଛି, ଟିଫିନ୍ ବ୍ୟାଗ୍। ଗୁଲୁ ଆଉ ବାବା ମିଶିକି ପୁରା ଖୋଲାଖୋଲି ଚଲେଇଛନ୍ତି।
ଜିରା ଖାଇ ପକେଇଛୁ?
କେଟାର?
ସବୁରେ।
ହେ, ଜିରା ମୁଁ ପକେଇଥିବି ଛତୁରେ। ଛତୁଟା ଖାଇସାରିଲୁଣି ନା?
ନ ଖାଇ ରଖନ୍ତି ନା କଣ ପାଇଁ?
ତୁ ମିସାଇଲ୍ ଛାଡ଼ିବୁ ନା ନାଇଁ ଗୁଲୁ? ମିସାଇଲ୍ ଟିକେ ପଠେଇଦେ।
ଖାଇସାରି ଟିକେ ଗଡ଼ି ପଡ଼ିକି ଉଠିକି ଚାଲିଲୁ। ତା ବାବାଙ୍କର ଗୋଟେ ସାର୍ଟ ଆସିଥିଲା, ସେଟା ଟିକେ ଟାଇଟ୍ ହେଉଥିଲା, ରିଟର୍ଣ୍ଣ କରିବା ପାଇଁ। ଗୁଲୁ ବାବା ଟ୍ରାଏଲ୍ ରୁମ୍ ଯାଇଛନ୍ତି, ଆମେ ଟିକେ ଏଠି ବସି ପଡ଼ିଛୁ। ସିକ୍ୟୁରିଟି ଦେଖିଲେ ଆସି ଗୋଡ଼େଇବ ଆମକୁ।
ଅଧିକା ପଇସା ନେଉଥିବ। ହଁ, ଏପଟେ ଥିଲା, ଏପଟେ ପଳେଇ। ଗାଳି ଗାଳି କରିଦେବ କିଛି।
ଗୋଟେ ଛୋଟ ଛୋଟ ଆଳୁ ଚପ୍ ଆଉ ବରା ଦେଉଥିଲା, ଖାଇଦେଲୁ, ମସ୍ତ ଲାଗିଲା ତରକାରୀ ସାଙ୍ଗରେ। ବାପ ଝିଅ ଗୁଲୁର ଗୋଟେ ହାଫ୍ ପ୍ୟାଣ୍ଟ କିଣିବାକୁ ଯାଇଛନ୍ତି, ମୁଁ ଏଠି ବସିକି ଭିଡ଼ିଓ ବନାଉଛି।
1500।
ଆଜି ଛୁଟି ଦିନଟା ଏମିତି କଟିଲା। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।